ଯାଜପୁର ପୁଲିସ ଜବରଦସ୍ତ ଆର୍ଲଟ। ସାଇରନ ମାରି ଅହରହ ଚକର କାଟୁଛି ଗାଡି। ଗଳିକନ୍ଦିରେ ପୁଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଘନ ଘନ ପଇଁତରା। ଲୋକଙ୍କୁ ସଚେତନ ସହ ପୁଲିସ କଲା ଫ୍ଲାଗ ମାର୍ଚ୍ଚ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ରାତି ଅଧରେ ନିଜ ପରିବାର ଓ ଘର ଦ୍ୱାରକୁ ଛାଡ଼ି ପୁଲିସ କର୍ମଚାରୀମାନେ ଗଳିକନ୍ଦିରେ ଚକର କାଟୁଛନ୍ତି। କେବଳ ଗଳିକନ୍ଦି କାହିଁକି, କୋଭିଡ-19ରୁ ବର୍ତ୍ତିବାକୁ ସବୁଠି କାନେ କାନେ ବୁଝାଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର। କେତେକ ଅମାନିଆଙ୍କୁ ସତର୍କ କରିବାକୁ ବାଧ୍ୟ ହୋଇ ପୁଲିସ ଆରମ୍ଭ କରିଛି ଫ୍ଲାଗ ମାର୍ଚ୍ଚ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଖୋଦ୍ ଥାନା ଅଧିକାରୀ ରାତିରେ ମାଇକ୍ ଲଗାଇ ଲୋକଙ୍କୁ ସଚେତନ କରାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଥାନା ଅଧିକାରୀ ସୁଶାନ୍ତ ଦାସ।
ପ୍ରାୟ ସମସ୍ତେ ଜାଣିଯାଇଛନ୍ତି, ଆଜି ଦୀର୍ଘ 20 ଦିନ ହେଲା ଆମେ ଲାଗିଯାଇଛୁ, ଦେଖୁଛୁ କ'ଣ ସବୁ ଚାଲିଛି ଏଇ କରୋନା ଭାଇରସ ବିଷୟରେ। ସମସ୍ତେ ବର୍ତ୍ତମାନ ଆତଙ୍କିତ, ସାରା ବିଶ୍ୱ ଆ ପ୍ରତି ଚିନ୍ତିତ। ସେଥିରେ ଆମେ ଦେଖୁଛୁ, ଆମେ ବାରମ୍ବାର ବି ସଚେତନ ଆପଣମାନଙ୍କୁ କରୁଛୁ, କିନ୍ତୁ ମୋତେ ଏଇ ଗାଁରୁ ଖବର ଯାଉଛି ଆଜ୍ଞା, ଗ୍ୟାଦରିଂ ହେଇକି ବସୁଛନ୍ତି ଆଜ୍ଞା, ପାଞ୍ଚ ତାସ ଖେଳୁଛନ୍ତି। ସବୁଠୁ ନିନ୍ଦନୀୟ କଥା। ଆମେ ଏତେ ବାରମ୍ବାର କହୁଛୁ, ସମସ୍ତଙ୍କୁ ବୁଝାଉଛୁ, ଯାହାପରେ ଆମର ସରକାର ମଧ୍ୟ ଷ୍ଟ୍ରେସ୍ ଦେଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ବାହାରକୁ ଯିବା ପାଇଁ ମାସ୍କ ପିନ୍ଧିବା ପାଇଁ, କିନ୍ତୁ ତାକୁ ଆପଣ ମାନୁନାହାନ୍ତି। ଆର କାରଣ କ'ଣ ଅଛି? କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
କୋଭିଡ-19 ସହ ଜୋରଦାର ଲଢୁଛି ଓଡ଼ିଶା। ଆଉ ଏଥିରେ ଯଦି କେହି ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ହେଉଛି ପୁଲିସ। ସେ ସହର ହେଉ ଅବା କେଉଁ ଉପାନ୍ତ ଅଞ୍ଚଳ, ସବୁଠି ସଜାଗ ରହି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି ଆମ ପୁଲିସ କର୍ମଚାରୀ। ହେଲେ ଦୁର୍ଭାଗ୍ୟ, ଅନେକଙ୍କର କିନ୍ତୁ ଚେତା ପଶୁନି। ତେଣୁ ଲୋକଙ୍କୁ ସଚେତନ କରିବା ଲାଗି ଦୁଇ ପାଦ ଆଗକୁ ଯାଇଛି ଯାଜପୁର ଜେନାପୁର ପୁଲିସ। 18ଟି ପଞ୍ଚାୟତର 157ଟି ଗାଁରେ ପହଞ୍ଚି ପୁଲିସ ଆରମ୍ଭ କରିଛି ଦୁଇ ଦିନିଆ ଏକ ସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆଶା ଓ ବିଶ୍ୱାସ ରହିଛି, ଏଥରକ ଲୋକେ ଚେତିବେ ଓ କରୋନା ବିପକ୍ଷରେ ଘରେ ରହି ଲଢ଼େଇ କରିବେ। ଯାଜପୁରରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।